ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ସକାଳର ପ୍ରାର୍ଥନାକୁ ଓ ସକାଳର ବାଇବଲ ଷ୍ଟଡିକୁ ସ୍ୱାଗତମ କରୁଅଛି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଗୀତସଂହିତା 125କୁ ଅଧ୍ୟୟନ କରିବା। ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ। ଯେପରି ଯିରୂଶାଲମର ଚତୁର୍ଥ ଦିଗରେ ପର୍ବତମାନ ଥାଏ, ସେହିପରି ଆଜିଠାରୁ ସଦାକାଳ ସଦାପ୍ରଭୁ ଆପଣା ଲୋକମାନଙ୍କର ଚତୁର୍ଦିଗରେ ଥାଆନ୍ତି। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ। ଯେଉଁମାନେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଶକ୍ତିଶାଳୀ ହେବେ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ। ଯେପରି ସିୟୋନ ପର୍ବତ ଅଟଳ ହୋଇ ରହିଅଛି, ସେହିପରି ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବା ଲୋକମାନେ ଅଟଳ ହୋଇ ରହିବେ। ଯେପରି ଯିରୂଶାଲମର ଚତୁର୍ଥ ଦିଗରେ ପର୍ବତମାନ ଯିରୂଶାଲମକୁ ସୁରକ୍ଷା କରି ରହିଅଛି, ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତି, ଯେଉଁମାନେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସଦାପ୍ରଭୁ ସୁରକ୍ଷା ପ୍ରଦାନ କରିବେ। କାରଣ ଧାର୍ମିକମାନେ ଯେପରି ଅଧର୍ମ ପ୍ରତି ହସ୍ତ ନ ବଢ଼ାଇବେ, ଏଥିପାଇଁ ଧାର୍ମିକମାନଙ୍କ ଅଧିକାରରେ ଦୁଷ୍ଟତାର ରାଜଦଣ୍ଡ ଅବସ୍ଥାନ କରିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଧାର୍ମିକମାନେ ଧାର୍ମିକ କାର୍ଯ୍ୟ କରନ୍ତି, ଧାର୍ମିକମାନେ ଉତ୍ତମ କାର୍ଯ୍ୟ କରନ୍ତି। ହେ ସଦାପ୍ରଭୁ, ଯେଉଁମାନେ ମଙ୍ଗଳ ସ୍ୱଭାବ ବିଶିଷ୍ଟ ଓ ଅନ୍ତଃକରଣରେ ସରଳ, ସେମାନଙ୍କର ମଙ୍ଗଳ କର। ଏଠାରେ ଗୀତରଚକ ଧାର୍ମିକ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ସେ କହୁଅଛନ୍ତି, ଯେଉଁମାନେ ମଙ୍ଗଳ ସ୍ୱଭାବ ବିଶିଷ୍ଟ ଓ ଅନ୍ତଃକରଣରେ ସରଳ, ସେମାନଙ୍କର ମଙ୍ଗଳ କର। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଧାର୍ମିକ ଜୀବନଯାପନ କରିବେ, ତାହେଲେ ଈଶ୍ୱର ଆପଣମାନଙ୍କୁ ମଙ୍ଗଳ କରିବେ, ଈଶ୍ୱର ଆପଣମାନଙ୍କୁ ଦୟା କରିବେ, ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ମାତ୍ର ଯେଉଁମାନେ ଆପଣା ଆପଣା ବକ୍ର ପଥରେ ବିପଦଗାମୀ ହୁଅନ୍ତି, ସେମାନଙ୍କୁ ସଦାପ୍ରଭୁ ଅଧର୍ମଚାରୀମାନଙ୍କ ସଙ୍ଗେ କଢ଼ାଇ ନେବେ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପାପ କାମ କରନ୍ତି, ଯେଉଁମାନେ ବକ୍ର ପଥରେ ବିପଦଗାମୀ ହୁଅନ୍ତି, ସେମାନଙ୍କୁ ସଦାପ୍ରଭୁ ଅଧର୍ମଚାରୀମାନଙ୍କ ସଙ୍ଗେ କଢ଼ାଇ ନେବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି ଯେ ଆପଣମାନେ ସଦାସର୍ବଦା ଈଶ୍ୱରଙ୍କଠାରେ ନିର୍ଭର ରଖନ୍ତୁ। ଯଦି ଆପଣମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖିବେ, ତାହେଲେ ଆପଣ ଅଟଳ ହୋଇ ରହିବେ, ଆପଣ ଶକ୍ତିଶାଳୀ ହେବେ, ଆପଣମାନଙ୍କର ବିଶ୍ୱାସ ବୃଦ୍ଧି ହୋଇ ରହିବ ଓ ଆପଣମାନେ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ ଅଟଳ ହୋଇକି ଜୀବନଯାପନ କରିବେ ଏବଂ ଈଶ୍ୱର ଆପଣମାନଙ୍କୁ ସୁରକ୍ଷା ପ୍ରଦାନ କରିବେ ଏବଂ ଈଶ୍ୱର ଆପଣମାନଙ୍କର ସହାୟ ହେବେ। ଆଜିର ଏହି ସକାଳର ପ୍ରାର୍ଥନା ଦ୍ୱାରା, ଆଜିର ଏହି ସକାଳର ବାଇବଲ ଷ୍ଟଡି ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।